ଜୁହାର, ମୁଇଁ କୈଳାସ ସୁନା, ବିଏନ୍ ନ୍ୟୁଜ୍। ଆଜି ଆମେ ଅଛୁ ବରପାଲି ରାଜବାଟୀରେ। ଆସୁନ୍ ଆମେ ଜାନ୍ମା ମାଗଣା ଯୋଗ ଶିବିର ବାବଦ।
ହଁ ଭାଇ, ଆପଣଙ୍କର ନାଁ କହିବେ?
ସୂର୍ଯ୍ୟ କୁମାର ପୃଷ୍ଟି।
କେନେ ରହସନ୍?
ବରପାଲି।
ରାଜବାଟୀ ନେ?
ରାଜବାଟୀ।
ଆପଣ ରାଜବାଟୀ ନେ ଏଥର ଶୀତଳ ଷଷ୍ଠୀ ଯାତ୍ରାରେ 6 ଦିନ ଯୋଗ ଶିବିର ନିଃଶୁଳ୍କ କରାହେଇଛି। ତ ଯୋଗ ଦେଖିକରି ଆପଣଙ୍କ କାଣା ଧାରଣା ଅଛି?
ଆମକେ ବହୁତ ବଢ଼ିଆ ଲାଗୁଛେ ଆର୍ କରବାର୍ ଲାଗି ବି ମନ ଲାଗୁଛେ ଯୋଗ।
କେବେ ଆପଣ ଯୋଗ ଶିବିରକେ ଯାଇଛନ୍?
ନାଇଁ ଯାଇ। ଏଇଟା ନୂଆ ଦେଖିକରି ଆମକେ ଆର୍ ଖୁସି ଲାଗୁଛେ।
ନାଇଁ ଯାଇ। ବେଲେ ଆପଣ ଯିବେ?
ହଁ।
ଆପଣଙ୍କ ନାଁ ପରିଚୟ ଦେବେ?
ହଁ, ଚନ୍ଦ୍ରମଣି ସାହୁ, ବରପାଲି ସୁନାରୀପଡ଼ା।
ଆଚ୍ଛା, ଆପଣଙ୍କର କାଣା ବିଚାର ରହିଛେ ଯୋଗ ଶିବିର ବାବଦ?
ଯୋଗ ହଉଛି ଆମର ଏରିଆ ଲାଗି ବହୁତ ଭଲ ଜିନିଷଟେ ହଉଛେ, ଆଉ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି ଯେ ଏନ୍ତା ସବୁଦିନ ହେଲେ ଆମେ।
ଖାଲି ଦେଖିକରି ଖୁସି ଲାଗୁଛେ କି କରବାର ଇଚ୍ଛା ବି ହଉଛେ?
ନାଇଁ, କରବାର ଇଚ୍ଛା ବି ହଉଛି ଆଜ୍ଞା। କଲେ ଦେହ ପାର ଲାଗି, ନିଜର ଲାଗି ବହୁତ ବଢ଼ିଆ।
କେବେ କରିଛନ୍?
ନାଇଁ, କରବାର ଲାଗି ଇଚ୍ଛା ହଉଛି ଦେଖିକିରି ଆଜ୍ଞା।
ଆଚ୍ଛା, ଘରେ କିଛି ବ୍ୟାୟାମ କି ଯୋଗ କେବେ କରିଛନ୍?
ନାଇଁ, କରବାର ଆଜ୍ଞା।
ବେଲେ ଆପଣଙ୍କର ଯେନ୍ ଦେହ ଅଛେ, ଯେନ୍ ଶରୀର ଅଛେ, ତାର ପ୍ରତି ଆପଣଙ୍କ ପ୍ରେମ ଅଛେ କି ନାଇଁ?
ଆଜ୍ଞା। ଆଜ୍ଞା। ହଁ, କଲେ ଆମେ ବି ଏନ୍ତା ପତଲା ହେଇକି ଭଲ ଦେହ ପା ଭଲ ରହିବା ବୋଲି ଇଚ୍ଛା ଅଛି ଆଜ୍ଞା।
ପ୍ରେମ ଅଛି। ଆଘର ବାଗି।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ସଞ୍ଜୟ କୁମାର ମିଶ୍ର।
କେନ୍ ପଡ଼ା?
ସୁନାରୀପଡ଼ା।
ଆଚ୍ଛା, ଆପଣଙ୍କୁ ତ ଦେଖିକରି ଲାଗୁଛେ କି ଆପଣ ଯୋଗ ଗୁରୁ।
ଆଜ୍ଞା।
ଯୋଗ କରସନ୍ ଭାଇ?
ଯୋଗ ମାନେ କାମ ଗଲେ କରୁଛୁ ଆଉ ଯୋଗ ଯେତେବେଳେ ଟାଇମ୍ ମିଳିଲା କରୁଛୁ।
ପୂଜାରୀ ଆନ ଆପଣ?
ଆଜ୍ଞା।
ଆଚ୍ଛା, ବେଲେ ଏଇ ଯେନ୍ ଯୋଗ ଶିବିର ଚାଲିଛେ, ଏଟା ଦେଖିକରି କେନ୍ତା କେନ୍ତା ଲାଗୁଛେ?
ଏଇଟା ତ ମାନେ ଯୋଗ ଯେନ୍ ହେଇଛେ, ଭଲ୍ ହେଇଛେ।
ହଁ।
ଯୋଗ ଜାନବାରଟା ସମସ୍ତେ କମ୍ କିଛି କରି ଜାନିଛନ୍।
ହଁ।
କିନ୍ତୁ ଆମର ଯେନ୍ ଶୀତଳ ଷଷ୍ଠୀ ବେଲେ ହେଇଛେ, ଏଇଟା ଯେନ୍ ବାହାରୁ ଆମର ସବୁଆଡ଼ୁ ଲୋକମାନେ କୁନୁଆ ଆଇଛନ୍ ଘରମାନଙ୍କୁ, ଏଇଟା ଯେନ୍ମାନେ ନାଇଁ ଜାନି ଗାଁ ଗହଳି ବୋଲେ ଜାଣିଲେ 100ଟାନୁ 50 କିଛି ଶିଖିବେ।
ହଁ। ଆପଣଙ୍କର ବି ଇଚ୍ଛା ଅଛେ?
ହଁ, ହେଥିର୍ଲାଗି ବଢ଼ିଆ ହେଲା ଏଇଟା। ପ୍ରତିବର୍ଷ ହେତା ହେଲେ ଆଉ ବଢ଼ିଆ ହେତା ବୋଲି ମୁଇଁ ମୋର୍।
ବେଦନା ହଉଛି, ଦେହ ହାତ ଦରଜ ହେଇଯାଉଛି, ହଉଛି ନା ନାଇଁ? ଘରେ ହିଁ ରଖନ୍ତୁ। ହଳଦୀ 100, ଶୁଣ୍ଠି 100, ମେଥି 100, ଅଶ୍ୱଗନ୍ଧା ଚୂର୍ଣ୍ଣ 50 ଗ୍ରାମ, ଆକୁ ଗ୍ରାଇଣ୍ଡିଙ୍ଗ କରି ଶୁଖେଇ ରଖନ୍ତୁ। ସକାଳୁ ସନ୍ଧ୍ୟାବେଳେ ଗରମ ପାଣି ସହିତ ଟିକେ ନିଅନ୍ତୁ। 100%। ଆଜି କା ଡେଟ୍ରେ ମୋଟାପା ଆସିଯାଇଛି, ମୋଟାପା ଆସିଯାଇଛି ନା? ବିରାଟ ସମସ୍ୟା ନା ମୋଟାପାର। ଘରେ ଘରେ ସମସ୍ତଙ୍କ ଘରେ ମୋଟା ମୋଟା ଲୋକ ନା ନାଇଁ? ଏ ସମସ୍ୟା ବହୁତ ଘରେ ଅଛି। ମୋଟାପାକୁ କମେଇବା ପାଇଁ କପାଳଭାତି ପ୍ରାଣାୟାମ ତ ବହୁତ କାମ ଦବ। ଜୀବ ମାନେ ଦିନ ଯାକ ରାତି ଯାକ ଗରମ ପାଣି ଯେତେବେଳେ ନେଉଛନ୍ତି ଗରମ ପାଣି ପିଅନ୍ତୁ ଏବଂ ଅଶ୍ୱଗନ୍ଧା ଗଛ ଲଗାନ୍ତୁ। ଅଶ୍ୱଗନ୍ଧାର ପତ୍ର ଛିଡେଇକି ଦିନକୁ 2-3ଟି ଖାଆନ୍ତୁ। 100% ମୋଟାପା କମିବ, ଓଜନ କମିବ। ଚାଲ ତ କପାଳଭାତି ବିଶ୍ରାମ। 5 ମିନିଟର ପ୍ରକ୍ରିୟା ହେଇଗଲା। ଏବେ ଟିକେ ସୁଖାସନ କରିଦବା, ହାତର ଏକ୍ସରସାଇଜ। ଗୋଡ଼ ବି ଖୋଲି ଦିଅନ୍ତୁ, ଗୋଡ଼ ଖୋଲି ଦେଇକି ହାତର ଏକ୍ସରସାଇଜ କରିଦିଅନ୍ତୁ। ଯୋଉମାନଙ୍କର ଗ୍ୟାସ୍ ଏସିଡିଟି ଅଛି କହିଲି ଆପଣଙ୍କୁ, ଡାଇବେଟିସ୍ ଅଛି କହିଲି, ଯୋଉମାନଙ୍କର ପେଟ ଜନିତ ସମସ୍ୟା ଷ୍ଟୋନ୍ ହେଇଯାଉଛି, ଅମର ପୋଇ ଦେଖିଛନ୍ତି ଆପଣ? ଅମର ପୋଇ, ପତର ଗଜା, ପତର ଗଜା ଜାଣିଛନ୍ତି ତ? ସେ ପତର ଗଜା ପତ୍ରକୁ 4 ଠିପି ଲେଖା ସକାଳେ ସନ୍ଧ୍ୟା 2 ଟାଇମ୍ କପାଳଭାତି ଅଧଘଣ୍ଟା କରନ୍ତୁ, ଯେମିତିଆ ଷ୍ଟୋନ୍ ହେଇଥାଉ। ଏବଂ କୋଳଥ ଡାଲି, ଏବଂ ଇଆଡ଼େ କୋଳଥ ଜୋର ହଉଛି, କୋଳଥ ଡାଲିର ସେବନ ଷ୍ଟୋନକୁ 100% ଗାୟବ କରିବ, 100%। ଯୋଉଠି ବି ହେଇଥାଉ, କିଡନୀ ହେଇଥାଉ କି କୋଉଠି ଜାଗା ପାଖରେ ଯୋଉଠି ବି ହେଇଥାଉ, ଷ୍ଟୋନ୍ ଆପଣଙ୍କ ପାଇଁ ଲାଭ ଦବ। ମନେ ରହିଲା? ପତର ଗଜା ପତ୍ର 4 ଚାମଚ ଲେଖା ତାକୁ ଛେଚିଦେବେ, ତାର ରସକୁ 4 ଚାମଚ। ଏବଂ ପ୍ରତ୍ୟେକ ଦିନ ହଳଦୀ, ଏ ଯୋଉ କ୍ୟାନ୍ସର ବାଗିଆ ରୋଗର ଘରୋଇ ଉପଚାର ଅଛି। କ୍ୟାନ୍ସର ବାଗିଆ ରୋଗର ଅନେକ ଜାଗାରେ ଏବେ ଆପଣ ଆଶା ଦେଖୁଛନ୍ତି ନା ନାଇଁ? ଲାଇଟ୍ ଦେଖୁଛନ୍ତି ତ? ସିଏ ବି 100% ଗାୟବ, 100%। କ୍ୟାନ୍ସର ବାଗିଆ ରୋଗର ଘରୋଇ ଉପଚାର ଅଧଘଣ୍ଟା ଘଣ୍ଟା ଘଣ୍ଟା କପାଳଭାତି ପ୍ରାଣାୟାମ ଅନୁଲୋମ ବିଲୋମ ଘଣ୍ଟା ଘଣ୍ଟା କରନ୍ତୁ, ସୁଖାସନ କରନ୍ତୁ, ଶୁଣନ୍ତୁ। ତା ସହିତ ଘରୋଇ ଉପଚାର କଣ? 5ଟି ଜିନିଷ 6ଟି ଜିନିଷ ଯଦି ସବୁଦିନ ସେବନ କରିବେ, ଯଦି ପ୍ରାଇମେରୀ ଷ୍ଟେଜରେ କ୍ୟାନ୍ସର ଅଛି ଗ୍ୟାରେଣ୍ଟି ଭଲ। କଣ କଣ? ଗୋଧନ ଅର୍କ, ଗୋମୂତ୍ର ଯାହାକୁ ଆମେ କହୁଛେ ପ୍ରଥମ, ଦ୍ୱିତୀୟ ଘି କୁଆରୀ, ତୃତୀୟ ଅଁଳା, ଚତୁର୍ଥ ଗହମ ଚାରାର ରସ, ପଞ୍ଚମ ଗିଲୟ। ଏଇ 5ଟି ଜିନିଷ, ତା ଦେହରେ ତୁଳସୀ ରସ ମିଶେଇ ପାରିବେ, 6ଟି ଜିନିଷ। ନହେଲେ ଏଇ 5ଟି ଜିନିଷ ନିଶ୍ଚିତ 4 ଠିପି ଲେଖା ପ୍ରତ୍ୟେକ ଜିନିଷରୁ, ଗୋମୂତ୍ରରୁ 4 ଠିପି, ଅଁଳାରୁ 4 ଠିପି, ଅଲଭେରାରୁ 4 ଠିପି, ଗିଲୟରୁ 4 ଠିପି, ଗହମ ଚାରା ରସର 4 ଠିପି। 5ଟି ଜିନିଷ ସେବନ କଲେ ଯେମିତିଆ କ୍ୟାନ୍ସର ବଡିରେ ହେଇଥାଉ ଭଲ ହେଇପାରୁଛି। କପାଳଭାତି ଘଣ୍ଟା ଘଣ୍ଟା ଏବଂ ଅନୁଲୋମ ବିଲୋମ ଘଣ୍ଟା ଘଣ୍ଟା।
ଆପଣ ନାଁର ପରିଚୟ ଦେବେ।
ମୋର୍ ନାଁ ହଉଛେ ବାଲକୃଷ୍ଣ ପୂଜାରୀ ଆଉ ମୁଇଁ ବରପାଲି ତହସିଲ ପ୍ରଭାରୀ ଅଛେ ପତଞ୍ଜଳି ଯୋଗ ସମିତିର।
ଷଷ୍ଠୀ ଯାତ୍ରାରେ କେବେ ବି ଯୋଗ ଶିବିର ନାଇଁ ହଉଥି, ଏଥର ହେଲା, କାଣା କହିବେ ତାର ଉପରେ?
ଦେଖୁନ୍, ଶୀତଳ ଷଷ୍ଠୀ ଆମର ତ ବହୁତ ବହୁତ ଧନ୍ୟବାଦ ଦେବାର୍କେ ପଡ଼ବା, କାରଣ ଯେନ୍ ଯୋଗଟା ମାନେ ଆମର ଯେନ୍ଟା ମହାଦେବକେ କହୁଛୁଁ, ସେ ଯେ ସିଦ୍ଧ ଯୋଗୀ, ତାମାନେ ତାଙ୍କର ଯୋଗକେ ଫେର୍ ତାମାନେ ଆମର ଯାତ୍ରା ଟାଇମ୍ରେ ସେ ଯୋଗକେ ସାମିଲ କରିଥିବାରୁ ଆମେ ଶୀତଳ ଷଷ୍ଠୀ ଯାତ୍ରା କମିଟି ଆମକୁ ଗୋଟେ ପତ୍ର ଦେଇଥିଲେ ଆଉ ତୁମେ ନିଃଶୁଳ୍କ ଯୋଗ ତାମାନେ 6 ଦିନ କର ବୋଲିକିରି ଆମକୁ ତାମାନେ ଜଣେଇଥିଲେ, ଯାହାଦ୍ୱାରା କି ଆମେ ତାମାନେ 1 ତାରିଖରୁ ଆମର ଆରମ୍ଭ ହେଇଛେ। ଆଜି ହେଉଛି ତୃତୀୟ ଦିବସ ଚାଲିଛେ। ଅଲଗା ଅଲଗା ଦିନରେ ଅଲଗା ଅଲଗା ଆମର ଆସୁଛନ୍ ଗେଷ୍ଟ ଗୁଡ଼ାକ ଆଉ ସେମାନେ ସୁରୁଖୁରୁରେ ଯୋଗ ଶିବିରକେ ଚଲାଉଛନ୍।
1 ତାରିଖ ନୁ 6 ତାରିଖ ପର୍ଯ୍ୟନ୍ତ ନିଃଶୁଳ୍କ।
1 ତାରିଖରୁ 6 ତାରିଖ ତକ ହେବ ଏଇଟା। ନିଃଶୁଳ୍କ।
ଆଚ୍ଛା, 6 ଦିନ ଭିତରେ କେନ୍ ଜାଗାନୁ କେନ୍ କେନ୍ ଯୋଗ ଗୁରୁମାନେ ଆସିଲେ ଟିକେ କହିବେ?
ଆମର ପ୍ରଥମ ଦିନ ଆସିଥିଲେ ଯେନ୍ଟା ରାଧା ମହାଦେବ ବହିଦାର ବୋଲିକରି, ସେ ଅଛନ୍ ଓଡ଼ିଶା ରାଜ୍ୟ ପ୍ରଭାରୀ ତହସିଲ। ତାପରେ 2 ନମ୍ବର ଦିନ ଆସିଥିଲେ ଗିରିଜା ଦେବୀ, ମହିଳା ପ୍ରଭାରୀ, ରାଜ୍ୟ ମହିଳା ପ୍ରଭାରୀ। ଆଜି ଆମେ ପାଇଛୁଁ ତାମାନେ ସ୍ୱୟଂ ପ୍ରକାଶ ଆଜ୍ଞା ଆସିଛନ୍, ସେ ଜଣେ ରାଉରକେଲାରୁ ଆସିଛନ୍ ଆଉ ସେ ବର୍ତ୍ତମାନ ଯେନ୍ଟାକି ଲାଇଭ୍ ଚାଲୁଛେ ତାଙ୍କର ଇହାଦେ ବି। ଆଉ କାଲିଠାନୁ କାଲି ପହଞ୍ଚିବେ ଆମର ତାମାନେ ସୁଧାଂଶୁଜୀ ଅଧିକାରୀ, ଯେନ୍ଟା ତାମାନେ କି ଆମେ ସମସ୍ତେ ତାଙ୍କୁ ତାମାନେ DD 6 Odia ଚ୍ୟାନେଲ୍ରେ ଦେଖୁଥିଲା ଯୋଗ ଶିଖାବାର ବାବଦରେ। ସେ ତାକୁ ପାଇକରି କାଲି ଆସିବେ ଆଉ ଆମେ ତାଙ୍କୁ ପାଇକରି ବି ବହୁତ ଖୁସି ହେମୁ। ତାହେଲେ ପରଦିନ ଆମର ତାମାନେ କି ନାଇଁ ଆସିବେ ଆମର ନବୀନ ତ୍ରିପାଠୀ ଆସିବେ, ଯେ ଡିଷ୍ଟ୍ରିକ୍ଟ ପ୍ରଭାରୀ ଅଛନ୍। ଆର୍ 6 ତାରିଖଟା ତାମାନେ କି ନାଇଁ ଆମର ଭିତରୁ ଜଣେ ଫେର୍ ତାମାନେ ବାହାରି କରି ଆମର ତାମାନେ ସମସ୍ତେ ସମାପନ କରବାର୍ ଲାଗି ଯିମୁ ଯୋଗ ଶିବିର, ନିଃଶୁଳ୍କ ଯୋଗ ଶିବିର ଯେନ୍ଟା।
ବରପାଲିରେ ଯେନ୍ ଯୋଗ ପତଞ୍ଜଳିର ଯୋଗ ଶିବିର ଅଛି, ଏଥିରେ ସଭ୍ୟ ସଂଖ୍ୟା ବଢୁଛେ କି ନାଇଁ ବଢ଼ବା?
ସଭ୍ୟ ସଂଖ୍ୟା ପ୍ରତିବର୍ଷ ବଢ଼ତେ ଯାଉଛନ୍। ଆମର ଯେନ୍ମାନେ ଆସୁଛନ୍ ଡେଲି ଯୋଗ କରବାର୍ ଲାଗି, ସମସ୍ତଙ୍କର ଆମର ତାମାନେ ଆଟେଣ୍ଡାନ୍ସ ଗୋଟେ ରଖା ହଉଛେ, ଯେନ୍ଟାକି ଆମର ପ୍ରତିବର୍ଷ କିଛି ନା କିଛି ସଂଖ୍ୟା ବଢ଼ୁଛନ୍। ଆହୁରି ଲୋକଙ୍କୁ ସଚେତନ ହେବା ଲାଗି ଆମେ ଚେଷ୍ଟା ବି କରୁଛୁଁ।
ବର୍ତ୍ତମାନ କେତେ ସଭ୍ୟ ଥିବେ?
ଆମର ଦୁଇ ଜାଗାରେ ସଭ୍ୟ ମିଶେଇକିରି 100 ଉପରେ କେତେ ଅଛୁ, ମହିଳା ଆଉ ତାମାନେ ଜେଣ୍ଟସ୍ ସବୁ ମିଶିକିରି 140 କେତେ ଅଛୁ। ଆମର ଯୋଗଟା ଯେତେ ଆସ୍ତେ ଆସ୍ତେ ବଢ଼ତେ ଯାଉଛେ, ସେ ଅନୁସାରେ ଆମେ ପ୍ରଶାସନ ସାଙ୍ଗେ ବି କଥା ଯାଇକିରି ଡାଇରେକ୍ଟ ଆମ MLA ମହୋଦୟଙ୍କର ସହ ଭେଟ ପଡ଼ିଥିଲୁ। ଆଉ ଯେହେତୁ ଆମେ ପୁରା ସ୍ଥାୟୀ ଜାଗାଟେ ଆମର ଯୋଗ କରବାର୍ ଲାଗି ନାଇଁନ, ତାକୁ ତାମାନେ ଆମେ ଡିମାଣ୍ଡ କରିଛୁଁ ଆର୍ ସେଟା ଯଦି ହେବା ବେଲେ ଆଉ ଟିକେ ଆଉ ସଂଖ୍ୟା ବଢ଼ବେ ବୋଲିକିରି ଆମେ ଆଶା କରୁଛୁଁ।